ଆସନ୍ତା ୭ରେ ନୂଆପଡାରେ ରୋଡ ସୋ କରିବେ ନବୀନ। ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ତେବେ ନବୀନଙ୍କ ପ୍ରଚାର ଉପରେ ବର୍ତ୍ତମାନ ନଜର ଅଛି। ଯେଉଁପରି ଭାବରେ ନବୀନଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି ନୂଆପଡ଼ାରେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆସନ୍ତା ୭ରେ ନୂଆପଡାରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକଙ୍କର। ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ପୂର୍ବରୁ ବି ଗୋଟେ ଥର ନୂଆପଡ଼ା ଗସ୍ତରେ ଯାଇ ଆସିସାରିଛନ୍ତି ନବୀନ ଏବଂ ଅନ୍ୟପକ୍ଷରେ ନୂଆପଡ଼ାରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି ଆସନ୍ତା ୭ରେ। ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ନୂଆପଡ଼ାବାସୀ ରଖିବେ ତାଙ୍କ ସ୍ୱାଭିମାନ। କୋମନାବାସୀ କାଲି ଦେଖେଇଛନ୍ତି ତାଙ୍କର ବିପୁଳ ସଂଖ୍ୟାରେ ଆଶାତୀତ ଭାବରେ ଯେଭଳି ଦେଖିଥିବେ ଆପଣ ଯଦି ତାଙ୍କର ବଡି ଲାଙ୍ଗୁଏଜ, ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ ଯେଭଳି ଭାବରେ ଆସିଲେ, ସବୁ ଭାଇ ଭଉଣୀମାନେ ତାଙ୍କର ପ୍ରିୟତମ ନେତାଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର, ଭଲ ପାଆନ୍ତି ଯାହାଙ୍କୁ, କେବଳ ବିଜେଡ଼ି ନୁହେଁ ସମସ୍ତେ ଦଳମତ ବର୍ଣ୍ଣ ନିର୍ବିଶେଷରେ ସିଏ ଆସିଥିଲେ ଏବଂ ସେଇଭଳି ସେ ଆସୁଛନ୍ତି 7 ତାରିଖରେ।
ଗଲା ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳକୁ ଦିଆଯାଇଥିଲା, ଏଠି ସାର ବର୍ତ୍ତମାନ ମିଳୁନି, 3000 ଟଙ୍କା ଭତ୍ତା ମିଳିଲାନି, ମହିଳାମାନଙ୍କୁ 50,000 ଟଙ୍କାର କୁହାଯାଇଥିଲା ଭାଉଚର ଦେବା ପାଇଁ, ତାକୁ ମିଳିଲାନି, 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ ମିଳିଲାନି। ଏଠି ଓଡ଼ିଶାର ଲୋକ ନୂଆପଡ଼ା ଲୋକଙ୍କୁ ଧୋକା କରିଛି ଡବଲ ଇଞ୍ଜିନ୍ ସରକାର।
7 ତାରିଖ ଦିନ ପୁନଃ ଏଇ ଯେଉଁ ଛତିଶଗଡ଼ ବର୍ଡ଼ର ଜୋଙ୍କ ନଦୀ ପାଖ ଅଞ୍ଚଳ, ଆମର 7 ନମ୍ବର ଜୋନ୍, ଏଇ ଅଞ୍ଚଳରେ ପରକୋଡ଼ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଅବତରଣ କରିବେ ହେଲିକପ୍ଟର ମାଧ୍ୟମରେ ଏବଂ ରୋଡ ସୋ କରିବେ ଖରିଆର ରୋଡ଼ରୁ ନୂଆପଡ଼ା ଭିତରେ।
ବଡ଼ ବୟାନ, ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ। ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକେ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ଏ ବଡ଼ ବୟାନ ଯେ ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ବୟାନ ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ, ଯେହେତୁ ସେ ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। କମନା ବ୍ଲକରେ ରୋଡ ସୋ ହେବ ମୁଖ୍ୟମନ୍ତ୍ରୀଙ୍କର। ଆମେ ସିଧାସଳଖ ନିତ୍ୟାନନ୍ଦ ବାବୁଙ୍କ ସହିତ କଥା ହେବା। ନିତ୍ୟାନନ୍ଦ ବାବୁ, କେତେ ଉତ୍ସାହିତ କମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ସୋ କରିବେ?
ନିଶ୍ଚୟ ସମସ୍ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀବାସୀ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ ଆସିବେ ଏବଂ କମନାରେ ରୋଡ଼ ସୋ କରିବେ ଏବଂ କମନାରେ ଥିବା କମନାବାସୀଙ୍କର ଯେଉଁ ବହୁଦିନ ଧରିକିନା ଯେଉଁ ଡିମାଣ୍ଡ ବି ଥିଲା ଯେ ତାଙ୍କର କମନାକୁ NAC କରିବା କଥା ହେଉ, କମନା ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ୍ ଖୋଲିବା କଥା ହେଉ, ଆଜି ଏସବୁ କାମ ହେଇସାରିଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ 1500 କୋଟି ବି ଦେଇସାରିଛନ୍ତି ଏବଂ ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ୍, 2ଟା NAC ଆଉ ଗୋଟିଏ ମ୍ୟୁନିସିପାଲିଟି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସରକାରରେ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା ହେଉ କି କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ 3100 ଟଙ୍କାରେ ଧାନ କିଣିବା କଥା ହେଉ, ଏ ସବୁ କଥାକୁ ଯଦି ଚିନ୍ତା କରାଯିବ, ଏଇ 15 ମାସର ସରକାର ଅନେକ କିଛି ନୂଆ ନୂଆ ଯୋଜନା କରିଛି ଏବଂ ତାର ଲାଭ ମହିଳା ହେଉ, କୃଷକମାନଙ୍କ ହେଉ, ଗରିବ ଲୋକମାନଙ୍କ ହେଉ ଯେଉଁ ମିଳିସାରିଛି। ତେଣୁ ଲୋକ ଉତ୍ସାହିତ ଅଛନ୍ତି, ତାଙ୍କର ଆସିବାକୁ ଅପେକ୍ଷା କରୁଛନ୍ତି ଏବଂ ନିଶ୍ଚୟ ସେମାନେ ମନସ୍ଥ ବି କରିଛନ୍ତି ଯେ ଆଜି ଇଏ ଉପନିର୍ବାଚନରେ ମୋହନ ମାଝୀଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଭାଇଙ୍କୁ ସେମାନେ ସମସ୍ତେ ପଦ୍ମଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇକିନା ତାଙ୍କୁ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରିବେ।
ମୋହନ ଭର୍ସେସ୍ ନବୀନ, ମୋହନ ମାଝୀ ବି ଆସିବେ, ପ୍ରଚାର କରିବେ 2 ଦିନ। ନବୀନ ବାବୁ ଆସିଥିଲେ, ପୁଣି ବାର ଆସିବେ। ଏଇ ମୋହନ ଆଉ ନବୀନ ଲଢ଼େଇରେ କିଏ ବାଜିମାତ କରିବ?
ନିଶ୍ଚୟ ମୋହନ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ। ଯେହେତୁ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କର ଗ୍ରିଭାନ୍ସ ଶୁଣନ୍ତି, ତାର ସମାଧାନ କରନ୍ତି। କିନ୍ତୁ ନବୀନଜୀ ତାଙ୍କର ବିଧାୟକମାନଙ୍କୁ ବି ଭେଟନ୍ତି ନାହିଁ, ବିଧାୟକମାନଙ୍କୁ ବି ଜାଣନ୍ତି ନାହିଁ, ତାଙ୍କ ମନ୍ତ୍ରୀମାନଙ୍କୁ ବି ଭେଟିବାକୁ ଦିଅନ୍ତି ନାହିଁ। ତେଣୁ ଲୋକଙ୍କର ବର୍ତ୍ତମାନ ଲୋକ ଜାଣିସାରିଛନ୍ତି ନବୀନ ବାବୁ କ'ଣ କରନ୍ତି, କିସ୍ କରନ୍ତି। ଏବେ ନବୀନ ବାବୁଙ୍କୁ ଜବରଦସ୍ତ ମୋତେ ଲାଗୁଛି ସେଦିନ ତାଙ୍କର ସବୁ ଫଟୋଚିତ୍ର ସବୁ ଏସବୁ ଦେଖିଲା ପରେ ମିଟିଂରେ ଯେଉଁ ନୂଆପଡ଼ାକୁ ଆସିଥିଲେ ତାଙ୍କୁ ବଳପୂର୍ବକ ଅଣାହେଇଛି। ତାଙ୍କର ଇଚ୍ଛା ନଥିଲା ଆସିବାକୁ। ତାଙ୍କର ଯେଉଁ ସ୍ଥିତି ଅଛି ଏ ସମୟରେ ନବୀନ ବାବୁ ତ ବୋଧେ ମୋତେ ଲାଗୁଛି ସେ ତାଙ୍କର ଯେଉଁଭଳି ସ୍ଥିତି ଅଛି ସେ ରେଷ୍ଟ ନେବା କଥା, କିନ୍ତୁ ତାଙ୍କୁ ଜବରଦସ୍ତ ଗତେ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଅଣାହେଇଥିଲା ଏବଂ ଅନିଚ୍ଛା ସତ୍ତ୍ୱେ ସେ ହାତ ହଲେଇଲେ। ବର୍ତ୍ତମାନ ଲୋକ ଆଜି ହାତ ହଲେଇ ଦେଲେ ଭୋଟ ମିଳିବ ସେ କଥା ନୁହଁ।
ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ ଏବଂ କହୁଥିଲେ ଯେ ମୋହନ ଏବଂ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ, ଜୟ ଢୋଲକିଆ ବିଜୟୀ ହେବେ, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଘାସିରାମଙ୍କ ପାଇଁ ପ୍ରଚାର ମଇଦାନରେ ଦୁଇ ଭଉଣୀ ଅମିତା ଓ ସୁନିତା କରିଛନ୍ତି ପ୍ରଚାର। କୋମନା ଯାଇ କଂଗ୍ରେସ ପାର୍ଟି ପାଇଁ ଭୋଟ ମାଗିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ଏବଂ ଅମିତା ବିଶ୍ୱାଳ। ସେମାନଙ୍କ ସହ ମଧୁମିତା ସେଠୀ ମଧ୍ୟ ଭୋଟ ମାଗିଛନ୍ତି। ପଥପ୍ରାନ୍ତ ସଭା, ଛୋଟ ଛୋଟ ସଭା କରି ଗାଁ ଗହଳି ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି ଅମିତା ଓ ସୁନିତା। ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଇଦାନରେ ଦୁଇ ଭଉଣୀ ହେମାନନ୍ଦ ବିଶ୍ୱାଳ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଦୁଇ ଝିଅ ସୁନିତା ବିଶ୍ୱାଳ ଏବଂ ଅମିତା ବିଶ୍ୱାଳ ବି ଗ୍ରାଉଣ୍ଡକୁ ଯାଇଛନ୍ତି। ନୂଆପଡ଼ାରେ ଯାଇ ପ୍ରାର୍ଥୀଙ୍କ ସହ ମାନେ ଘାସିରାମ ମାଝୀଙ୍କ ସହ ନିଜେ ପ୍ରଚାର ମଇଦାନରେ ପଥପ୍ରାନ୍ତ ସଭା, ଛୋଟ ଛୋଟ ସଭା କରି ଗାଁ ଗହଳି ଲୋକଙ୍କ ପାଖରେ ତାଙ୍କ ପାଇଁ ଭୋଟ ମାଗିଛନ୍ତି, ଘାସିରାମଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତା ୭ରେ ନୂଆପଡାରେ ରୋଡ ସୋ କରିବେ ନବୀନ। ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ତେବେ ନବୀନଙ୍କ ପ୍ରଚାର ଉପରେ ବର୍ତ୍ତମାନ ନଜର ଅଛି। ଯେଉଁପରି ଭାବରେ ନବୀନଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆସନ୍ତା ୭ରେ ନୂଆପଡ଼ାରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକଙ୍କର। ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ପୂର୍ବରୁ ବି ଗୋଟେ ଥର ନୂଆପଡ଼ା ଗସ୍ତରେ ଯାଇ ଆସିସାରିଛନ୍ତି ନବୀନ ଏବଂ ଅନ୍ୟପକ୍ଷରେ ନୂଆପଡ଼ାରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ୭ରେ ନୂଆପଡ଼ା ଏବଂ ଖରିଆର ରୋଡରେ ମାରାଥନ ରୋଡ ସୋ କରି ଦଳୀୟ ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ନୂଆପଡ଼ାବାସୀ ରଖିବେ ତାଙ୍କ ସ୍ୱାଭିମାନ। କୋମନାବାସୀ କାଲି ଦେଖେଇଛନ୍ତି ତାଙ୍କର ବିପୁଳ ସଂଖ୍ୟାରେ ଆଶାତୀତ ଭାବରେ ଯେଭଳି ଦେଖିଥିବେ ଆପଣ ଯଦି ତାଙ୍କର ବଡି ଲାଙ୍ଗୁଏଜ, ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ ଯେଭଳି ଭାବରେ ଆସିଲେ, ସବୁ ଭାଇ ଭଉଣୀମାନେ ତାଙ୍କର ପ୍ରିୟତମ ନେତାଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର, ଭଲ ପାଆନ୍ତି ଯାହାଙ୍କୁ, କେବଳ ବିଜେଡ଼ି ନୁହେଁ ସମସ୍ତେ ଦଳମତ ବର୍ଣ୍ଣ ନିର୍ବିଶେଷରେ ସିଏ ଆସିଥିଲେ ଏବଂ ସେଇଭଳି ସେ ଆସୁଛନ୍ତି 7 ତାରିଖରେ।
ଗଲା ନିର୍ବାଚନ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳକୁ ଦିଆଯାଇଥିଲା, ଏଠି ସାର ବର୍ତ୍ତମାନ ମିଳୁନି, 3000 ଟଙ୍କା ଭତ୍ତା ମିଳିଲାନି, ମହିଳାମାନଙ୍କୁ 50,000 ଟଙ୍କାର କୁହାଯାଇଥିଲା ଭାଉଚର ଦେବା ପାଇଁ, ତାକୁ ମିଳିଲାନି, 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ ମିଳିଲାନି। ଏଠି ଓଡ଼ିଶାର ଲୋକ ନୂଆପଡ଼ା ଲୋକଙ୍କୁ ଧୋକା କରିଛି ଡବଲ ଇଞ୍ଜିନ୍ ସରକାର।
7 ତାରିଖ ଦିନ ପୁନଃ ଏଇ ଯେଉଁ ଛତିଶଗଡ଼ ବର୍ଡ଼ର ଜୋଙ୍କ ନଦୀ ପାଖ ଅଞ୍ଚଳ ଆମର 7 ନମ୍ବର ଜୋନ୍, ଏଇ ଅଞ୍ଚଳରେ ପରକୋଡ଼ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଅବତରଣ କରିବେ ହେଲିକପ୍ଟର ମାଧ୍ୟମରେ ଏବଂ ରୋଡ ସୋ କରିବେ ଖରିଆର ରୋଡ଼ରୁ ନୂଆପଡ଼ା ଭିତରେ।
ନାଇଜେରିଆକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ନେଇ ଚାଇନାର ଦୃଢ଼ ବିରୋଧ। ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା କଥିତ ଅତ୍ୟାଚାରକୁ ନେଇ ନାଇଜେରିଆ ବିରୋଧରେ ଟ୍ରମ୍ପ ଦେଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଧମକକୁ ଚାଇନା ଦୃଢ଼ ବିରୋଧ କରିଛି। ଚାଇନା ନାଇଜେରିଆ ସରକାରଙ୍କୁ ସେମାନଙ୍କର ରାଷ୍ଟ୍ରୀୟ ପରିସ୍ଥିତି ଅନୁରୂପ ବିକାଶ ପଥକୁ ଆଗକୁ ବଢ଼ିବାକୁ ସମର୍ଥନ କରିଛି। ଟ୍ରମ୍ପ ଶନିବାର କହିଥିଲେ ଯେ ଯଦି ନାଇଜେରିଆ ସରକାର ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବାକୁ ଅନୁମତି ଦେବେ, ତେବେ ଆମେରିକା ଉକ୍ତ ପଶ୍ଚିମ ଆଫ୍ରିକୀୟ ଦେଶଙ୍କୁ ଦିଆଯାଉଥିବା ସମସ୍ତ ସହାୟତା ତୁରନ୍ତ ବନ୍ଦ କରିଦେବ ଏବଂ ଇସଲାମିକ ଆତଙ୍କବାଦକୁ ସଫା କରିବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିପାରେ।